ବାଲେଶ୍ୱରରେ ଆରମ୍ଭ ହେବ ଆଧୁନିକ ମ୍ୟାଜିକ୍ ସୋ। ଖେଳ ଦେଖାଇବେ ଦେଶର ସୁପ୍ରସିଦ୍ଧ ଯାଦୁଗର ବାଦଶାହ। ମ୍ୟାଜିକ୍ ସୋ ଧୀରେ ଧୀରେ ଲୋପ ପାଉଥିବା ବେଳେ ଏକ ନୂତନ ଢଙ୍ଗରେ ବିଜ୍ଞାନ ଭିତ୍ତିକ ଆଧୁନିକ ମ୍ୟାଜିକ୍ ସୋ ବାଲେଶ୍ୱର ସହରରେ ଆରମ୍ଭ ହେବାକୁ ଯାଉଛି। ଭାରତର ସୁପ୍ରସିଦ୍ଧ ଯାଦୁଗର ବାଦଶାହା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଏହି ସୋ ମାଧ୍ୟମରେ ସହରବାସୀଙ୍କ ମନୋରଞ୍ଜନ ପାଇଁ ଆସି ପହଞ୍ଚିଛନ୍ତି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯାଦୁଗର ବାଦଶାହା ଯୋଗଦେଇ ତାଙ୍କ ମ୍ୟାଜିକ୍ ଶୋର ରୂପରେଖ ସମ୍ପର୍କରେ ସୂଚନା ଦେଇଛନ୍ତି। ତାଙ୍କ ମ୍ୟାଜିକ୍ ସୋ ବିଶ୍ୱର ସବୁଠାରୁ ଆଧୁନିକ ବୋଲି ଦାବି କରିବା ସହିତ ଏଥିରେ ସମସ୍ତଙ୍କୁ ବିସ୍ମିତ କରିଦେବା ଭଳି ମାଇଣ୍ଡ ରିଡିଂ, ମେଣ୍ଟାଲିଜିମ୍ ଓ ଭବିଷ୍ୟତବାଣୀ ଭଳି ଖେଳ ରହିଛି ବୋଲି ସେ କହିଛନ୍ତି। ସେହିପରି ଦର୍ଶକଙ୍କ ଚିନ୍ତାକୁ ପଢ଼ି ସମ୍ବେଦନ ଫେରାଇବା ଭଳି ଅସମ୍ଭବ କାର୍ଯ୍ୟ ଏଥିରେ ପ୍ରଦର୍ଶିତ ହେବ। ପିଲାଙ୍କ ମନୋରଞ୍ଜନ ପାଇଁ ଲାଇଭ୍ ଷ୍ଟେଜ୍ ଉପରେ ଗର୍ଜିଲା, ଗୋରିଲା, ଡାଇନୋସର ପ୍ରଭୃତିର ଅଦ୍ଭୁତ ଭ୍ରମ ସୃଷ୍ଟି କରାଯିବ। ନୂତନ ଜ୍ଞାନକୌଶଳ ଓ ଇଲ୍ୟୁଜନ ସଂଯୋଜନାରେ ଡିଜିଟାଲ ମ୍ୟାଜିକ୍, ବିଭିନ୍ନ ପ୍ରକାର ଆଡଭେଞ୍ଚରରେ ଭରପୁର ଖେଳ ପ୍ରଦର୍ଶନ କରାଯିବ ବୋଲି ଯାଦୁଗର ବାଦଶାହ କହିଛନ୍ତି।
ମୁଁ ଯାଦୁଗର ବାଦଶାହ, ଆପଣଙ୍କ ବାଲେଶ୍ୱରକୁ ମୁଁ ଆସିଛି। ଏଇ ଶୋଟି ଷ୍ଟାର୍ଟ ହେବ 30 ତାରିଖରୁ। ଆପଣମାନଙ୍କ 30 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ଆମ ଇନାଗୁରେସନ୍ ଅଛି। 30 ତାରିଖ ଦିନ ଆପଣମାନେ ଆମ ଶୋ ଷ୍ଟାର୍ଟ ହେବ ଆପଣଙ୍କ ବାଲେଶ୍ୱରରୁ। ଦୀର୍ଘ କିଛି ଦିନ ଧରି ଶୋଟା ଚାଲିବ ଆପଣଙ୍କ ବାଲେଶ୍ୱରରେ। ପ୍ରତ୍ୟେକ ଦିନ ଦୁଇଟା ଶୋ ରହିବ, 4ଟାରେ ଏବଂ 7ଟାରେ। ସଣ୍ଡେ ଦିନ ତିନିଟା ଶୋ ରହିବ, 1, 4 ଆଉ 7ରେ। ଆଉ ଏଇ ଯେଉଁ ଶୋ ଅଛି, ଇଣ୍ଡିଆର ସବୁଠୁ ବିଗେଷ୍ଟ ମ୍ୟାଜିକ୍ ସୋ, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଯାଦୁ ଦେଖିବେ ଆପଣ। It's a modern show, ମତଲବ ନୟା ଜେନେରେସନର ଯାଦୁ, ଯେଉଁଥିରେ ଆପଣମାନେ ମେଣ୍ଟାଲିଜମ୍ ଦେଖିପାରିବେ, ଡିଜିଟାଲ ମ୍ୟାଜିକ୍ ଦେଖିପାରିବେ, ଇଲ୍ୟୁସନ୍ସ ଦେଖିପାରିବେ, ଲାଇଭ୍ ଡାଇନୋସର ଆଣ୍ଡ ଗଡଜିଲା ଆଉ ଗୋରିଲା ବି ଦେଖିପାରିବେ। ଛୋଟ ଛୋଟ ପିଲାଙ୍କ ପାଇଁ it's a full pack of entertainment। ଆପଣମାନଙ୍କ ପାଇଁ ବି it's a full pack of entertainment। ସବୁ ଏଜ୍ର ଗ୍ରୁପ୍ ପାଇଁ ମ୍ୟାଜିକ୍ସ ଅଛି। ତ 2 ଘଣ୍ଟା 2.5 ଘଣ୍ଟା ଭିତରେ ଆପଣ ଏକଦମ ମ୍ୟାଜିକ୍ର ଦୁନିଆରେ ହଜିଯିବେ। ଆମେ ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ରେ ଆଡ଼୍ କରୁଛୁ mentalisms, digital magics and psychic magic, ଯେଉଁଟାକି ଆମର ସ୍ପେଶାଲିଟି ଅଛି। ସାଇକିକ୍ ମ୍ୟାଜିକ୍ର ଅର୍ଥ ହେଲା ବ୍ରେନ୍ ମ୍ୟାଜିକ୍ସ। ଆଣ୍ଡ ଆମେ ଫାର୍ଷ୍ଟ ଟାଇମ୍ ପରଫର୍ମ କରୁଛୁ ଲାଇଭ୍ ଡାଇନୋସର, ଲାଇଭ୍ ଗଡଜିଲା ଆଉ ଲାଇଭ୍ ଗୋରିଲା ଗୋଟାଏ ମଞ୍ଚରେ। ଏ ତିନୋଟି ଜନ୍ତୁକୁ ଆପଣ ଗୋଟାଏ ମଞ୍ଚରେ ଗୋଟାଏ ଟିକେଟ୍ରେ ଦେଖିପାରିବେ।
ଗାନ୍ଧୀ ସ୍ମୃତି ଭବନରେ ପ୍ରତ୍ୟହ ଅପରାହ୍ନ 4ଟା ଓ ସନ୍ଧ୍ୟା 7ଟାରେ ଦୁଇଟି ଶୋ ପ୍ରସ୍ତୁତ କରାଯିବ। କେବଳ ରବିବାର ତିନିଗୋଟି ଶୋ ହେବ ବୋଲି ମ୍ୟାଜିକ୍ ସୋ ଆୟୋଜକମାନେ ସୂଚନା ଦେଇଛନ୍ତି।